ଦେଶର ସବୁଠୁ ଅଧିକ ଦଙ୍ଗା ଝାଡ଼ଖଣ୍ଡରେ ହୋଇଥାଏ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2021 ରିପୋର୍ଟରେ ଏହି ସୂଚନା ଦେଇଛି। ଏନ୍ସିଆରବିଙ୍କ ତଥ୍ୟ ଅନୁସାରେ ସାରା ଦେଶରେ 2021 ମସିହାରେ ମୋଟ 378ଟି ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏଥିରୁ କେବଳ ଝାଡ଼ଖଣ୍ଡରେ 100 ଦଙ୍ଗା ହୋଇଥିଲା। ଏନ୍ସିଆରବିଙ୍କ ତଥ୍ୟ ଅନୁସାରେ ଝାଡ଼ଖଣ୍ଡରେ ହୋଇଥିବା ଦଙ୍ଗା ମାମଲାଗୁଡ଼ିକର 80% ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାକି 20% ଏବେ ବି ଫେରାର ଅଛନ୍ତି। 2021 ମସିହାରେ ବିଭିନ୍ନ ଦଙ୍ଗା ମାମଲାରେ ଝାଡ଼ଖଣ୍ଡ ପୋଲିସ 2000ରୁ ଅଧିକ ଲୋକଙ୍କୁ ଗିରଫ କରିଥିଲା। ତେବେ କେବଳ 2021 ନୁହେଁ, 2022ରେ ମଧ୍ୟ ଝାଡ଼ଖଣ୍ଡରେ ଦଙ୍ଗା ହୋଇଛି। ଏହି ସମୟରେ ରାଜଧାନୀ ରାଞ୍ଚି ସମେତ ବିଭିନ୍ନ ସହରରେ ଦଙ୍ଗା ହୋଇଥିଲା। ରାଞ୍ଚିରେ ଜୁନ୍ 10 ତାରିଖ ଦିନ ହୋଇଥିବା ଦଙ୍ଗାରେ ପୋଲିସକୁ ଗୁଳି ଚାଳନା କରିବାକୁ ପଡ଼ିଥିଲା। ଫଳରେ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ମାମଲାର ତଦନ୍ତ ଏବେ ବି ଜାରି ରହିଛି। ତେବେ ଏନ୍ସିଆରବି ତଥ୍ୟରେ 2022ର ଦଙ୍ଗା ରିପୋର୍ଟ ଉଲ୍ଲେଖ ନାହିଁ। ତେବେ ରିପୋର୍ଟରେ ବର୍ଷକ ପୂର୍ବର ତଥ୍ୟ ଜାରି କରାଯାଇଥାଏ। Bureau report, Domani TV.